ହ୍ୟାଲୋ ଭାଇ, ନମସ୍କାର। ଭଲରେ ଥାଆନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ଭଲ ଥିବେ। ଈଶ୍ୱରଙ୍କ ଆଶୀର୍ବାଦରୁ ମୁଁ ବି ଭଲରେ ଅଛି। ଆଜି ହେଉଛି କୁମାର ପୂର୍ଣ୍ଣିମା, ଓଡ଼ିଶାର କୁମାର ପୂର୍ଣ୍ଣିମା, ଲକ୍ଷ୍ମୀ ପୂଜା। ଲକ୍ଷ୍ମୀ ପୂଜା ଉପଲକ୍ଷେ ଆପଣମାନଙ୍କୁ ଢେର ସାରା ଭଲ ପାଇବା ଏବଂ ଅଭିନନ୍ଦନ। ନିଲୁ କିଚେନକୁ ଆପଣଙ୍କୁ ଢେର ସାରା ଭଲ ପାଇବା। ଚାଲନ୍ତୁ ଦେଖିବା ନିଲୁ କିଚେନ କ'ଣ ରୋଷେଇ ହେଇଛି। ରୋଷେଇଟା ଆଜି ବନ୍ଧାକୋବି ଆଳୁ ତରକାରୀ ହେଇଥିଲା। ଇଏ ହେଉଛି ଭାତ ହେଇସାରିଲାଣି, ଭାତ ସରିଲାଣି। ଏଠି ବି ଭାତ ଅଛି। ଆଉ ଇଏ ହେଉଛି ବନ୍ଧାକୋବି ଆଳୁ ତରକାରୀ। ଆପଣମାନେ ଜାଣିଥିବେ, ବୁଧବାର ଆମ ଚିକେନ୍ ହୁଏ। ଚିକେନ୍ ପାଇଁ ମୁଁ ଏଠି କ'ଣ ତରକାରୀ ନାହିଁ, ଏଠି ନେଇ ଆସ। ଆଉ ମୁଁ କାହା ଘରୁ ଦେଇଦେବି ନଷ୍ଟ। ଆଉ ବୁଧବାର ପାଇଁ ଆଜି ଚିକେନ୍ ହେବ ଆଉ ଭାତ ହେବ। ପିଲା ସବୁ ଆସିକି ଖାଇକି ଯାଇସାରିଲା ପରେ ମୁଁ ଚିକେନ୍ ପାଇଁ ଯିବି। ଚିକେନ୍ ଆଣିକି ରାନ୍ଧିବା। ମୁଁ ଗୋଟେ ଭାଇ ଏଇ ଖାଉଛନ୍ତି ବିରି ପିଠା ତରକାରୀ। ଦେଖ, କିଏ କରିଦେବ କୁହନି, ମୁଁ ବୋଲି କରିକି ଦେଉଛି। वो काम छोड़ दिया का? हाँ, वो काम छोड़ दिया, कहाँ गया? आएगा का हम
घर पे काम कर रहे हैं।
अपना घर में।
ਕੰਮ ਵਾਲੇ ਜਿਹੜੇ ਸਾਥੀ ਦੋਸਤੋ, ਬਚਿਆ ਕਰੋ। 10-10 ਮਿੰਟ ਰੁਕ ਕੇ ਹੋ ਜਾਊਗਾ, ਆਰਾਮ ਨਾਲ ਹੋ ਜਾਊਗਾ, ਸ਼ੋਰ ਨਾ ਆਏ।
ଫାଇନାଲି ଆମର 11:30 ବାଜିଗଲା। ଦେଖନ୍ତୁ, ଆମର ଏଠି ଆଳୁ ଭଜା ସରିଲାଣି। ଚିକେନ୍ ଯେହେତୁ ହେବ, ଚିକେନ୍ ମୁଁ ଭଲ ଭାବରେ ଏଠି ଧୋଇକି ରଖିଦେଇଛି। ଚିକେନ୍ ପାଇଁ ଏଠି ମସଲା ଗ୍ରାଇଣ୍ଡର ହେଇଯାଇଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ ଏଠି ହେଉଛି ଟମାଟୋ କଟା ହେଇଛି। ଆମର ଗୋଟେ ହାଣ୍ଡି ଭାତ ହେଇଗଲାଣି। ପିଆଜ ଭାଜି ନେବା। ଗୋଟେ ହାଣ୍ଡି ଭାତ ହେଇଗଲାଣି, ଆଉ ଗୋଟେ ହାଣ୍ଡି ଭାତ ଛଣା ହେଉଛି। ଏପଟରେ ଭାତ ଛଣା ଚାଲିଛି। ଏଠାରେ ଆମର ମସଲା ରେଡ଼ି ହେଇଗଲା। ଦେଖନ୍ତୁ, ମସଲାରେ ତେଲ ଛାଡ଼ି ସାରିଲାଣି। ଏବେ ଆମେ ଚିକେନଟାକୁ ପକେଇଦେବା। ଚିକେନ କଷା ଚାଲିଛି, ଦେଖନ୍ତୁ।
ତରକାରୀ ନେଇ ଆସିବୁ ଯା ବୁଢ଼ା।
6ଟା ବାଜିଗଲା, ଏଠି ଭାତ ଫୁଟିଲାଣି। ଏପଟେ ସୋୟାବିନ୍ ଭଜି ସାରିଲାଣି, ସେଇ ତେଲରେ ଆମେ ତରକାରୀ ରାନ୍ଧିବା। ଏଠି ସବୁ ମସଲା ମସଲି ରେଡ଼ି ହେଇଯାଇଛି। ଫାଇନାଲି ଆମର ରୋଷେଇ ତ ସରିଗଲା। ମୁଁ ଚାଲି ଠାକୁର ଘରକୁ। ଆଜି କୁମାର ପୁନେଇ, ଲକ୍ଷ୍ମୀ ପୂଜା, ଟିକେ ଧୂପ ଦେଇଦେବା। ଓಂ ଶାନ୍ତି ଶାନ୍ତି ଶାନ୍ତି। ଓಂ ଅପବିତ୍ରଂ ପବିତ୍ରଂ ଶାନ୍ତି ଶାନ୍ତି। ଓಂ କର୍ପୂର ଗୌରಂ କରୁଣାରତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ। ଓಂ ନମାମି ନୟନ ପଥଗାମୀ।
ବିନ୍ଦେ ଅବିନ୍ଦେ ହୃଦୟେ ବସନ୍ତେ ନାରାୟଣ ନମୋସ୍ତୁତେ। ମହାଲକ୍ଷ୍ମୀ କହୁଛନ୍ତି ନନ୍ଦୀ ଘୋଷକୁ, ଆସିବନି ଆଉ ଜମାର ରଥକୁ। ମହାଲକ୍ଷ୍ମୀ କହୁଛନ୍ତି ନନ୍ଦୀ ଘୋଷକୁ, ଆସିବନି ଆଉ ଜମାର ରଥକୁ। 9 ଦିନ ପାଇଁ ତମେ ଗଲେ ନେଇ, 9 ଦିନ ପାଇଁ ତମେ ଗଲେ ନେଇ, ମୁଁ ଅନ୍ୟ ପରଶିବି କାହାକୁ? କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ। ଅବଢ଼ା ରାନ୍ଧିବି ଆଉ କା ପାଇଁ, ବଡ଼ଖିଆ ଯଦି ପାଖରେ ନାହିଁ। ଅବଢ଼ା ରାନ୍ଧିବି ଆଉ କା ପାଇଁ, ବଡ଼ଖିଆ ଯଦି ପାଖରେ ନାହିଁ। 60 ପଉଟି 56 ଭୋଗ, କା ସାଥେ ବସି କରିବି ଭାଗ। 60 ପଉଟି 56 ଭୋଗ, କା ସାଥେ ବସି କରିବି ଭାଗ। ପାଟ ପୀତାମ୍ବରୀ ଚନ୍ଦନ କସ୍ତୁରୀ, ପାଟ ପୀତାମ୍ବରୀ ଚନ୍ଦନ କସ୍ତୁରୀ, ମୁଁ ସୁବେଶ କରିବି କାହାକୁ? କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ। ମୁଁ ସିନା ଜାଣେ ତାଙ୍କରି ମନ, କେଉଁଥିରେ ଖୁସି ମୋ ପ୍ରାଣ ଧନ। ମୁଁ ନ ମୋଡ଼ିଲେ ପ୍ରଭୁଙ୍କ ପାଦ, ଆଖିରେ ତାଙ୍କର ଆସେ ନା ନିଦ। ନିଦ ନ ଆସିଲେ ସେ ଚକା ଆଖିରେ, ନିଦ ନ ଆସିଲେ ସେ ଚକା ଆଖିରେ, ସେ ଅଝଟ କରିବେ କାହାକୁ? କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ। ମହାଲକ୍ଷ୍ମୀ କହୁଛନ୍ତି ନନ୍ଦୀ ଘୋଷକୁ, ଆସିବନି ଆଉ ଜମା। ଫାଇନାଲି ଆମର ତରକାରୀ ଏଠି ହେଇଗଲା। ଏଠି ଦେଖନ୍ତୁ, ଭାତ 2 ହାଣ୍ଡି ହେଇଗଲା। କାଲି ସକାଳେ କଦଳୀ ଆଳୁ ବାଇଗଣ ତରକାରୀ ହେବ। ଆଳୁକୁ ରଖିକି କାଟିବା। ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ଭଲ ଥିଲେ। ଈଶ୍ୱରଙ୍କ ଆଶୀର୍ବାଦ ମୁଁ ଭଲରେ ଅଛି। ନୀଲୁ କିଚେନକୁ ଆପଣମାନଙ୍କୁ ଢେର ସାରା ଭଲ ପାଇବା ଏବଂ ଅଭିନନ୍ଦନ। ନୀଲୁ କିଚେନରେ ସାରା ଦିନ ଯାହା ରେସିପି ହେଇଥିଲା, ମୁଁ ତ ଆପଣଙ୍କ ପାଖରେ ସେୟାର କରିଦେଲି। ସକାଳେ ଆମର ହେଇଥିଲା ବନ୍ଧାକୋବି ଆଳୁ ସନ୍ତୁଳା ଆଉ ଗରମ ଭାତ ଆଉ ପଖାଳ ସାଙ୍ଗରେ ଆଳୁ ଚୋଖା। ଆଉ ଲଞ୍ଚ ତ ଆମର ହେଇଥିଲା ଚିକେନ୍ ଆଉ ଚିକେନ୍ ଭାତ। ଆଉ ଲଞ୍ଚ ତ ଆମ ନା ଡିନର୍ ତ ଆମର ହେଇଛି ସୋୟାବିନ୍ ଆଳୁ ତରକାରୀ, ଭାତ। ଭାତ ଦେଖନ୍ତୁ କି ସୁନ୍ଦର ଦେଖାଯାଉଛି। ଆଶା କରୁଛି ମୋ ରେସିପି ଯଦି ଆପଣଙ୍କୁ ଟିକେ ମନ ଛୁଇଁଥିବ, ତାହେଲେ ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ବେଲ୍ ଲାଇନ୍ ନୋଟିଫିକେସନ୍ ବଜାଇ ଦେବେ। ହଁ, ମନେ କରି ଆପଣମାନେ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ, ଲଭ୍ you.